ସର୍ବଭାରତୀୟ ଜେଇଇ ମେନ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ସିବିଏସ୍ଇର ନୂଆ ଗାଇଡଲାଇନ୍। ଏହା ଅନୁସାରେ ଛାତ୍ରଛାତ୍ରୀ ହଲ୍କୁ ପେନ୍ ଓ ପେନ୍ସିଲ୍ ନେଇପାରିବେ ନାହିଁ। ସେହିପରି ସବୁ କେନ୍ଦ୍ରରେ ଜାମର ଲାଗିବା ସହ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିବ। 2015 AIPMT answer କି ଲିକ୍ ହେବା ପରେ ପରୀକ୍ଷାକୁ ସ୍ୱଚ୍ଛ ଓ ଅଧିକ ବ୍ୟବସ୍ଥିତ କରିବା ଉଦ୍ଦେଶ୍ୟରେ ଏହି ଗାଇଡଲାଇନ୍ ଜାରି ହୋଇଛି।
ସିବିଏସ୍ଇ ଦ୍ୱାରା ପରିଚାଳିତ ଏଣ୍ଟ୍ରାନ୍ସ ଟେଷ୍ଟ ବେଳେ ଛାତ୍ରଛାତ୍ରୀ ଏଣିକି ପରୀକ୍ଷା ହଲ୍କୁ କଲମ କିମ୍ବା ପେନ୍ସିଲ୍ ନେଇପାରିବେ ନାହିଁ। ସିବିଏସ୍ଇ କର୍ତ୍ତୃପକ୍ଷ ପିଲାଙ୍କୁ ଏସବୁ ଯୋଗାଇ ଦେବେ। ସେହିପରି ଛାତ୍ରଛାତ୍ରୀ ଘଣ୍ଟା ମଧ୍ୟ ପିନ୍ଧିପାରିବେ ନାହିଁ କି ସାଙ୍ଗରେ ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ନେଇପାରିବେ ନାହିଁ। 2015 ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ଏଆଇପିଏମ୍ଟିର ଆନ୍ସର କି ଲିକ୍ ହୋଇଥିଲା। ଫଳରେ ଦ୍ୱିତୀୟ ଥର ପାଇଁ ପରୀକ୍ଷା କରିବାକୁ ପଡ଼ିଥିଲା। ଏଭଳି ଘଟଣା ଏଡ଼ାଇବା ସହ ପରୀକ୍ଷା ପରିଚାଳନାକୁ ବ୍ୟବସ୍ଥିତ କରିବା ଲାଗି ସିବିଏସ୍ଇ ଏଭଳି ନୂଆ ଗାଇଡଲାଇନ୍ ଜାରି କରିଛି। ଗାଇଡଲାଇନ୍ସ ଅନୁସାରେ ପ୍ରଥମ ଥର ପାଇଁ ସିବିଏସ୍ଇ ପକ୍ଷରୁ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଜାମର ଲାଗିବ। ସେହିପରି ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିବ। ପରୀକ୍ଷା ପରିଚାଳନା ପାଇଁ ଅବଜର୍ଭର ନିଯୁକ୍ତ ହେବେ।
ପେନସିଲ୍ ୟୁଜ୍ ଆନ୍ସର ସ୍କ୍ରିପ୍ଟରେ ସେମାନେ କରିବେନି। Black ball point pen will be provided by the exam center itself. CBSE is providing. ସେଇଟା ୟୁଜ୍ କରିବେ। Watch be not allowed to the examination hall. Exam ସେଣ୍ଟରରେ ୱାଚ୍ ରହିବ। So these are the improvisation with respect to the previous years. ତେଣୁ ଷ୍ଟୁଡେଣ୍ଟ ମାନେ ସେଇଟାକୁ ଇନଷ୍ଟ୍ରକ୍ସନକୁ କ୍ୟାରି ଆଉଟ୍ କରି ପ୍ରିପାରେସନ୍ ନେଇକି ଯାଆନ୍ତୁ। ସଫିସିଏଣ୍ଟ ଟାଇମ୍ ଆଗରୁ ଯାଇକି ସେମାନେ କ୍ୟୁରେ ରହିବାକୁ ପଡ଼ିବ। Jammer will be there by the CBSE has made those facilities to the centers.
ଆସନ୍ତା 3 ତାରିଖରେ ଜେଇଇ ମେନ୍ ଅଫଲାଇନ୍ ପରୀକ୍ଷା ହେବ। ଦୁଇଟି ସିଟିଂରେ ପରୀକ୍ଷା ହେଉଥିବା ବେଳେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ 9:30ରେ ପରୀକ୍ଷା ଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସକାଳ 7ଟାରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଭିନ୍ନକ୍ଷମ ପିଲାଙ୍କୁ ଅଧିକ 1 ଘଣ୍ଟା ସମୟ ମିଳିବ। ଏଥର ରାଜ୍ୟର ପ୍ରମୁଖ 9ଟି ସହରରେ 71ଟି ପରୀକ୍ଷା କେନ୍ଦ୍ର ହୋଇଛି। ରାଜଧାନୀ ଭୁବନେଶ୍ୱରରେ 20ଟି ପରୀକ୍ଷା କେନ୍ଦ୍ର ରହିଛି। ସାରା ଦେଶରୁ 13 ଲକ୍ଷ ପରୀକ୍ଷାର୍ଥୀ ଥିବାବେଳେ ଓଡ଼ିଶାରୁ 48,000 ପିଲା ପରୀକ୍ଷା ଦେବେ। ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଆଇଆଇଟି, ଏନ୍ଆଇଟି, ଟ୍ରିପଲ୍ IT ସମେତ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଜେଇଇ ମେନ୍ ଦେବାକୁ ହେବ। ଏଥିରେ ପ୍ରଥମ 1.5 ଲକ୍ଷ ର୍ୟାଙ୍କରେ ଥିବା ପିଲା ଜେଇଇ ଆଡଭାନ୍ସ ଆବେଦନ ପାଇଁ ଯୋଗ୍ୟ ବିବେଚିତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।